ଶେଷ ହୁଏ। ଜଗନ୍ନାଥଙ୍କୁ ଦୂରରୁ ଦର୍ଶନ ନ କଲେ ତୁମେ ଠୋପା ଠୋପେ ପାଣି ନିଜ ମୁହଁରେ ନିଅନି। ଏ ଭାଉଜ, ତମେ ଏତିକି କଥା ଜାଣିନ ଆମ ଜଗନ୍ନାଥ ପାଖରେ ଜାତି ଧର୍ମର ମାନେ କିଛି ନାହିଁ ବୋଲି? ଚାଲ ଭାଉଜ, ଆମ ସମାଜକୁ ତୁମେ ଫେରି ଚାଲ।
ନାଇଁ ଜୟଦେବ, ମୁଁ ଯାଇପାରିବିନି। ତମେ ଏଠୁ ଫେରିଯାଅ, ଫେରିଯାଅ।
ଏ ଭାଉଜ, ତମେ ସେଦିନ ମତେ ବଞ୍ଚେଇବା ପାଇଁ ମୋର ସବୁ ଦୋଷକୁ ନିଜ ମୁଣ୍ଡ ଉପରେ ନେଇ ଅପରାଧିନୀ ହେଇଗଲ। ନିଜ ସ୍ୱାମୀ ସହିତ ସଂସାର କରିବା ପୂର୍ବରୁ ତମେ 4 ବର୍ଷ ଜେଲ ସଜା ଭୋଗିଲ। ନିଜ ଆଖିର ଲୁହକୁ ଓଠରେ ପି ନିଜେ ତୁମେ ସଞ୍ଜ ଶୋଇଲା ଭଳିଆ ଚଳିଲ। ହେଲେ ଆଉ ନୁହେଁ ଭାଉଜ, ମୁଁ ଆଜି ଜାତି ଧର୍ମ ତିନି ଗାରକୁ ନେଇ ତମକୁ ଆଜି ଆମ ଘରକୁ ନେଇଯିବି। ଚାଲ ଭାଉଜ, ଚାଲ।
ତମେ ବୁଝୁନ କାହିଁକି? କଣ ପାଇଁ ଏମିତି ଅବୁଝା ହଉଛ? ମୁଁ ତମ ଧର୍ମ ନଷ୍ଟ କରିପାରିବିନି। ତାପରେ ବାପ ପୁଅଙ୍କ ସମ୍ପର୍କ ମଝିରେ ମୁଁ ଲକ୍ଷ୍ମଣ ରେଖା ଟାଣି ପାରିବିନି। ଏତେ ବଡ ସ୍ୱାର୍ଥପର ମୁଁ କେବେ ବି ହେଇପାରିବିନି। ବରଂ ଭଲ ହବ ତମେ ଏଠୁ ଫେରିଯାଅ।
ନାଇଁ ଭାଉଜ, ତମ କିଛି କଥା ମୁଁ ଶୁଣିବିନି। ଆମ ଘରକୁ ଯିବା ପାଇଁ ପଡ଼ିବ। ଚାଲ ଭାଉଜ।
ଅବୁଝା ହୁଅନି ଜୟଦେବ, ତମକୁ ମୋ ନିୟମ।
ଶେଷରେ ଏତେ ବଡ଼ ନିୟମଟେ ପକେଇଦେଲା ନା, ଏତେ ବଡ଼ ନିୟମଟେ ପକେଇଦେଲା। ତାହେଲେ ଠିକ ଅଛି, ମୁଁ ମୋ ଲକ୍ଷ୍ମୀ ଠାକୁରାଣୀ ଭଳି ଭାଉଜକୁ ଏତେ ଭଲ ପାଏ ଯେ ତାଙ୍କୁ ମୁଁ କେବେ ବି ବାଧ୍ୟ କରିବିନି, କେବେ ବି ମୁଁ ବାଧ୍ୟ କରିବିନି, କେବେ ବି ନୁହେଁ।
ଏମିତି କଣ କହୁଛ? ତମ ଭାଉଜ ଯୋଉଠି ରହିଲେ ବି ସେ ସବୁବେଳେ ତମକୁ ମନେ ପକେଇବ। ହେଲେ ତମେ ମତେ କହିଲ, ତମେ ମତେ ଭୁଲିଯିବନି ତ? ଜୟଦେବ, ଭାଇ କେମିତି ଅଛନ୍ତି?
ଭାଇ ବା ମୋ ସାଙ୍ଗରେ ଆସନ୍ତି।
ତମ ସାଙ୍ଗରେ ଆସିଛନ୍ତି? କୋଉଠି ଅଛନ୍ତି ସିଏ?
ତମେ ଭାଇକି ନେଇ ଆସୁଛ, ଏଇ ଥାଅ ତୁମେ।
କାଇଁ ମୋ ସାଇନା? କାଇଁ ମୋ ସାଇନା?
କଣ ହେଇଛି ତମର? ତମ ସାଇନା ତମକୁ ପଚାରୁଛି, କୁହ କଣ ହେଇଛି?
ଏଇ ସାଇନା ବେଗମ, ସେଦିନ ମୁଁ ତୁମକୁ ନିଜ ଇଚ୍ଛାରେ ବିବାହ କରିଥିଲି। ଭାବିଥିଲି ଏ ସ୍ୱାର୍ଥପର ସମାଜରୁ ସବୁ ସମ୍ପର୍କ ତୁଟେଇ ଦେଇ ତମରି ହାତ ଧରି ବାଟ ଚାଲିବି। ହେଲେ ବିଧିର ବିଧାନ ଥିଲା ବଡ଼ ବିଚିତ୍ର। ମୋ ସାନ ଭାଇକି ବଞ୍ଚେଇବା ପାଇଁ ତମେ ଅପରାଧିନୀ ହେଇଗଲ, ତମକୁ ସଜା ହେଇଗଲା। ଆଉ ସେଇ କଥା ଭାବି ଭାବି ମୋର ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଆଉ ସେଇ ଆକ୍ସିଡେଣ୍ଟରେ ମୋର ଦିଟା ଯାକ ଆଖି ମୁଁ ହରେଇ
ଜୀବନ ଦୂରେଇ ଗଲେ ବିଚାର ଅନ୍ଧ ଲୋକଟା ସାରା ଜୀବନ ପାଇଁ ସେ ବାଟ ଚାଲିବେ କେମିତି? କିଏ ତାଙ୍କୁ ସାରା ଜୀବନ ପାଇଁ ସାହା ହବ? କିଏ ତାଙ୍କ ହାତ ଧରି ବାଟ ଚଲେଇବ?
4 ବର୍ଷର ଅପେକ୍ଷା ମତେ ଯେମିତି 4 ଯୁଗ ଭଳି ଲାଗୁଛି। ମତେ ଯେମିତି ଲାଗୁଛି ନିଶ୍ୱାସଟା ବନ୍ଦ ହେଇଯିବ। ଏ ସାଇନା, ତମ ବିନା ଏ ଜଗନ୍ନାଥ ମିଶ୍ର ବଞ୍ଚିବା ଅସମ୍ଭବ। ପାରୁଛ ଯଦି ତମେ ତମ ଦୁନିଆକୁ ମତେ ନେଇଯାଅ। ତମ ପାଇଁ ଯଦି ଆମ ଧର୍ମ ନଷ୍ଟ ହଉଛି, ତମେ ତମ ଧର୍ମକୁ ମତେ ନେଇଯାଅ। ସେଇଠି ଆମେ ସୁଖରେ ସଂସାର କରିବା।
ସେମିତି କୁହନି ତମେ, ଜମାରୁ ବି ସେମିତି କୁହନି। ଶୁଣ, ମୋ ପାଇଁ ତମ ଦୁନିଆ ସବୁଦିନ ଲାଗି ଅନ୍ଧାର ହେଇଗଲା। ଆଉ ମୁଁ ଚାହୁଁନି ମୋ ପାଇଁ ତମ ଧର୍ମ ନଷ୍ଟ ହଉ, ତମ ଭବିଷ୍ୟତ ଅନ୍ଧାର ହେଇଯାଉ, ତମ ପରିବାରର ସ୍ୱାଭିମାନ ଉପରେ ପ୍ରଶ୍ନ ଉଠୁ। ସେମିତି ମୁଁ କିଛି ବି ଚାହିଁବିନି। ବରଂ ଭଲ ହବ ମୁଁ ମୋ ନିଜ ମନକୁ ବୁଝେଇ ଦେବି କି ଖୋଜି ଖୋଜି ପାଉନି ତ, ମୁଁ ସବୁ କିଛି ପାଇ ହରେଇ ଦେଇଛି।
ଏ ଭାଉଜ, ଏଇଟା ହଉଛି କେବଳ ତମର ଗୋଟେ ଭାବ ପ୍ରବଣତା।
ଭାବ ପ୍ରବଣତା ନୁହେଁ, କେବଳ ବାସ୍ତବତା।
ସେ ନିଷ୍ଠୁର ବାସ୍ତବତାକୁ ମୁଁ କେବେ ବି ଗ୍ରହଣ କରିପାରିବିନି। ଆଜି ମୋ ପରିବାର ସହିତ ସବୁ ସମ୍ପର୍କ ତୁଟେଇ ଦେଇ ମୁଁ ତମରି ହାତ ଧରି ବାଟ ଚାଲିବି। ଆସ ସାଇନା, ଏ ଅନ୍ଧଟାର ହାତ ଧରି ତମେ ଆଗକୁ ବାଟେଇ ନିଅ। ଆସ ସାଇନା।
ବାକେ ରହିଯା ରେ ଭଣଜା। ଆରେ ଭଣଜା, ଆ ତୁ କେମିତି ଭୁଲି ଯାଉଛୁ କି ରେ? ଆ ତୁ ନୈଷ୍ଠିକ ବ୍ରାହ୍ମଣ ଭାଗବତ ମିଶ୍ରର ପୁଅ ବୋଲି। ଭାଗବତ ମିଶ୍ର କହିଲେ ବାକେ ମହାପଣ୍ଡିତ, ଆଉ ତାଙ୍କ ପାଦ ଛୁଇଁଲେ ବା ସବୁ ପାପ କ୍ଷୟ ହେଇଯିବ। ତୁ ତାଙ୍କରି ପୁଅ ହେଇ ଗୋଟେ ମୁସଲମାନ ଝିଅକୁ, ଛି ଛି ଛି, ଆଜ୍ଞା ଭୁଲ ଅଳିଆଟା। ମାମୁଁ କଣ ଭାଇ? ଏ ଭଣଜା, ମୁଁ ତ ମାମୁଁ ରସିକ ରଥ। ଆରେ ପଛ କଥା ସବୁ ଭୁଲି ଯାଇଛି ମୋର ଭଣଜା, 4 ବର୍ଷ ତଳର କଥା।
ସେମିତି କୁହନି। ତମେ ମୁକ୍ତି ମଣ୍ଡପରେ ବସି ସାରିଛ। 22 ପାହାଚରେ ଗୋତ୍ର ସଂକଳ୍ପ।
କରିସାରିଛ, ଜଗନ୍ନାଥଙ୍କ ପାଖରେ କ୍ଷମା ମାଗି ସାରିଛ, ବରଂ ଭଲ ହବ ଏ ସାଇନା ତମ ଜୀବନରୁ ବହୁତ ଦୂରକୁ ଚାଲିଯିବ। କିନ୍ତୁ ତମେ ନୈଷ୍ଠିକ ବ୍ରାହ୍ମଣ ହେଇ ଆମ ଜଗନ୍ନାଥ ସଂସ୍କୃତିକୁ ଅବମାନନା କଲେ ମୁଁ ସହିପାରିବିନି, ଜମାରୁ ବି ସହିପାରିବିନି।
ତାହେଲେ ଏଇଟା କର୍ମ ଶେଷ ନିଷ୍ପତ୍ତି?
ହଁ, ଏଇଟା ଆମର ଶେଷ ନିଷ୍ପତ୍ତି। ମୁଁ ଯଦି କାହାରି ମନରେ କିଛି ବି କଷ୍ଟ ଦେଇଥାଏ, ତାହେଲେ ମତେ କ୍ଷମା କରିଦେବ। ଏ ସାଇନା ତମ ଦୁନିଆରୁ ବହୁତ ଦୂରକୁ ଚାଲିଯିବ, ବହୁତ ଦୂରକୁ ସେ ଚାଲିଯିବ।
ୟା ମୁସଲମାନ ଝିଅ ସାଇନା ବେଗମ। ଏ ଥାଉ, ମୋ ପାଦ ସ୍ପର୍ଶ କଲେ ମୋ କାୟା ଅପବିତ୍ର ହବ, ମୋ ନୀତି ନିୟମ ନିଷ୍ଠାରେ କଳଙ୍କ ଲାଗିବ।